ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କୋରକୋଳା ପଞ୍ଚାୟତ ଶଶାପଶି ନିଲେଇ ସାହିର ବୃଦ୍ଧା କଇଁତା ମହାରଣା ଜରିପାଲ ତଳେ ଜୀବନ କାଟୁଛନ୍ତି। ତାଙ୍କର ଜଣେ ମାତ୍ର ଝିଅ। ସେ ବାହାଘର ପରେ ବୃଦ୍ଧା ଜଣକୁ ପଚାରୁନାହାନ୍ତି। ସରକାରୀ ଯୋଜନା କହିଲେ କେବଳ ଭତ୍ତା 500 ଟଙ୍କା ଏବଂ ଚାଉଳ 5 କେଜି, ସେତିକିରେ ତାଙ୍କର ଜୀବନ କଟୁଛି। ଜରି ପାଲ ତଳେ ଜୀବନ କଟୁଛି। କଙ୍କଡ଼ାହାଡ଼ ବ୍ଲକ ଠାରୁ ମାତ୍ର 3 କିଲୋମିଟର, ଦୀପ ତଳ ଅନ୍ଧାର। ସ୍ଥାନୀୟ ସରପଞ୍ଚଙ୍କୁ ଦୁଃଖବନ୍ଧୁ ସାମାଜିକ ଗଣମାଧ୍ୟମରେ ଧନ୍ୟବାଦ ଜଣାଇଛନ୍ତି। ଏ ଖବରଟି କିନ୍ତୁ ସରପଞ୍ଚ ମହାଶୟଙ୍କର ଏ ବୃଦ୍ଧାଙ୍କ ଉପରେ ନଜର ପଡୁନାହିଁ। ଏ ଖବର ଶୁଣି ପ୍ରଥମେ ସାମାଜିକ ଗଣମାଧ୍ୟମରେ ସହାୟତା ଅନୁରୋଧ କରିଥିଲେ ଟ୍ୱିଟ୍ ମାଧ୍ୟମରେ ଦୁଃଖବନ୍ଧୁ ବିଶ୍ୱାଳ ଏବଂ ତାପରେ ସେ ଜାଗାକୁ ପଠାଇ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି।
ମୁଁ ସତ୍ୟବାନ ମହାନ୍ତ, ଦୁଃଖବନ୍ଧୁ ବିଶ୍ୱାଳ, ସମାଜସେବୀ, ଆମର ଅସହାୟ ବ୍ୟକ୍ତି, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଶଶାପଶି ଗାଁର ନୂଆ ସାହିରେ ଗୋଟେ ଅସହାୟ ବ୍ୟକ୍ତି କଇଁତା ମହାରଣା ଅଛନ୍ତି। ଜରିପାଲରେ ରହୁଛନ୍ତି, ଜୀବନ ବିତୁଛି, ବହୁତ ଦୁର୍ଦିନରେ ରହୁଛନ୍ତି। ତାଙ୍କୁ ଦେଖି ସେ ମୋତେ ଫୋନ୍ ମାଧ୍ୟମରେ ସେ ଆମକୁ ସହାୟତା ପାଇଁ ହାତ କହିଥିଲେ। ଆମେ ଆସିକି ସହାୟତାର ହାତ ବଢ଼େଇଛୁ ଏବଂ ସେ କେମିତି ଭଲସେ ଚଳିପାରିବେ ଏବଂ ସରକାର ତରଫରୁ କିଛି ସହାୟତା ମିଳୁ ଆଉ ବେସରକାରୀ ଯେଉଁ ସଂଗଠନ ଗୁଡ଼ା ଅଛନ୍ତି, ସମାଜସେବୀ ସଂଗଠନ, ସେମାନେ ବି ଆସନ୍ତୁ ଏବଂ ସାହାଯ୍ୟର ହାତ ବଢ଼ାନ୍ତୁ। ମାଉସୀ ଯେମିତି ଭଲସେ ରହିପାରିବେ ତାର ବ୍ୟବସ୍ଥା କରନ୍ତୁ।
ଏବଂ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ସରକାରୀ ହେଉ କିମ୍ବା ବେସରକାରୀ, ସାମାଜିକ ଗଣମାଧ୍ୟମରେ ସମସ୍ତ ସମାଜସେବୀଙ୍କୁ ସହାୟତା କରିବା ପାଇଁ ଅନୁରୋଧ କରିଛନ୍ତି। Bureau report, Jyotiprabha news.